ନମସ୍କାର, ମୁଁ ଡକ୍ଟର ଶୋଭନ କୁମାର ରଥ, consultant pain physician, Health Village Hospital, Bhubaneswar. ଆଜି ଆମେ ଡିସ୍କସ୍ କରିବା regarding ଟ୍ରାଇଜେମିନାଲ୍ ନ୍ୟୁରାଲଜିଆ। So trigeminal neuralgia is basically a disease of the nerves, ଯେଉଁଟା ଆପଣଙ୍କର ଟ୍ରାଇଜେମିନାଲ୍ ନର୍ଭ କହିବାକୁ ଗଲେ ଫିଫ୍ଥ କ୍ରାନିଆଲ୍ ନର୍ଭ ବଡ଼ିର, ଯେଉଁଟା ସବୁଠୁ ବଡ଼ ନର୍ଭ କହିବାକୁ ଗଲେ, ଯେଉଁ ନର୍ଭଟା ଆପଣଙ୍କର ଫେସ୍କୁ ସପ୍ଲାଏ କରୁଛି। ପର୍ଟିକୁଲାରଲି ତାର ତିନିଟା ଡିଭିଜନ୍ ଥାଏ, V1, V2, V3, ଏମିତି ଫେସ୍କୁ ସେଟା ସପ୍ଲାଏ କରେ। ତ ଏଇ ଯେଉଁ ଫେସ୍କୁ ସପ୍ଲାଏ କରେ, କୌଣସି ବି କାରଣରୁ ଯଦି ଆପଣଙ୍କର ସେଇ ନର୍ଭଟା ଇରିଟେସନ୍ ହେଲା, ମେ ବି ଯଦି ମୁଣ୍ଡରେ ଗୋଟେ ଟ୍ୟୁମର୍ ହେଇଛି, କିଛି ଗୋଟେ ବ୍ଲଡ଼ ଭେସେଲ୍ ଆପଣଙ୍କର ସେ ନର୍ଭକୁ ଚାପିକି ଧରିଛି, ମୁଣ୍ଡରେ ମଲ୍ଟିପଲ୍ ସ୍କ୍ଲେରୋସିସ୍ ହେଇଛି, ଏମିତି ବହୁତ ସାରା ଡିଜିଜ୍ ଅଛି ଯେଉଁ ଡିଜିଜ୍ରେ ସେ ନର୍ଭଟା ଇରିଟେଟ୍ ହେଇପାରିବ। ଆଉ ବହୁତ ସମୟରେ ଦେଖାଯାଏ ୱିଦାଉଟ୍ ଏନି କଜ୍ ବି ଯଦି ନର୍ଭ ଇରିଟେସନ୍ ହେଲା ତାହେଲେ ବି ହେଇପାରିବ, ଯେଉଁଟାକୁ ଆମେ ଇଡ଼ିଓପାଥିକ୍ ବୋଲି କହୁ। ତ ଯେକୌଣସି କାରଣରୁ ବି ହଉ, ଯଦି ଆପଣଙ୍କର ବ୍ରେନ୍ରେ ଟ୍ରାଇଜେମିନାଲ୍ ନର୍ଭର ଇରିଟେସନ୍ ହେଲା ତାହେଲେ ସେ ନର୍ଭ ଡିଷ୍ଟ୍ରିବ୍ୟୁସନରେ ପେନ୍ ହୁଏ। ଆଉ ଏଇ ପେନ୍ଟା ବହୁତ ସିଭିୟର୍ ପେନ୍। କେତେଟା କ୍ୟାରେକ୍ଟରିଷ୍ଟିକ୍ ଅଛି ଯେଉଁଟା ଆପଣ ଜାଣିବା ଦରକାର। ପେନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ଆସିବ, ଗୋଟେ କରେଣ୍ଟ ମାରିଲା ଭଳିଆ, ଏବଂ ପଳେଇବ। ଦୁଇଟା ପେନ୍ ମଧ୍ୟରେ ଗୋଟେ ପେନ୍ ଫ୍ରି ଇଣ୍ଟରଭାଲ୍ ସବୁବେଳେ ଥାଏ। କିଛିଟା ଟ୍ରିଗରିଂ ଫ୍ୟାକ୍ଟର ଥାଏ, ଯେମିତିକି ଆପଣ ବ୍ରଶ୍ କଲେ ବା ମୁହଁ ଧୋଇଲେ ବା ପାଣି ବାଜିଲେ, ପବନ ବାଜିଲେ, ଏସି ପବନ ବାଜିଲେ ପେନ୍ ହେବ। ଏବଂ ଏଇ ପେନ୍ଟା କଣ୍ଟିନ୍ୟୁଅସଲି ପ୍ରାୟତଃ ରହେନି। ଯେଉଁଟା ପ୍ରାଇମେରୀ ଭ୍ୟାରିଆଣ୍ଟ ଆମେ କହୁ, ସେଥିରେ କଣ୍ଟିନ୍ୟୁଅସ୍ ପେନ୍ ପ୍ରାୟତଃ ନଥାଏ, ସବୁବେଳେ ଗୋଟେ ପେନ୍ ଫ୍ରି ଇଣ୍ଟରଭାଲ୍ ରହିବ। ଏବଂ କିଛିଟା ମେଡ଼ିସିନ୍ସ ଅଛି, ନ୍ୟୁରୋପାଥିକ୍ ଡ୍ରଗ୍ସ, ଯେଉଁଗୁଡ଼ାକ କି ଏଇ ପେନ୍କୁ କମ୍ କରିବା ପାଇଁ ଦିଆଯାଏ। ତେବେ ଏଥିରେ ଏତେ ସିଭିୟର୍ ପେନ୍ ହୁଏ ଯେ ଏଟାକୁ ସୁଇସାଇଡ଼ାଲ୍ ଡିଜିଜ୍ ବୋଲି ବି ନାଁ ଦିଆହେଇଛି, କାହିଁକିନା ଲୋକ ଏ ପେନ୍ ଯେହେତୁ ମେଡ଼ିସିନ୍ସ ନର୍ମାଲ୍ ପେନ୍ କିଲର୍ରେ କମେନି, ତ ଲୋକ ପ୍ରାୟତଃ ସୁଇସାଇଡ଼୍ କରିବା ପାଇଁ ବି ଚିନ୍ତା କରନ୍ତି ଏଥିରେ। ସୋ ୟାର ଟିପିକାଲ୍ ଯଦି ଆମେ ଦେଖିବା ଟ୍ରିଟମେଣ୍ଟ, ଗୋଟିଏ ହିଁ ଜିନିଷ ଆଭେଲେବଲ୍ ଅଛି, ଯେଉଁଟାକି ରେଡ଼ିଲି ଆଭେଲେବଲ୍ ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଏବଂ ବେଲୁନ୍ କମ୍ପ୍ରେସନ୍। ଯେଉଁମାନଙ୍କର ପର୍ଟିକୁଲାରଲି କିଛି ଗୋଟେ ବ୍ଲଡ଼ ଭେସଲ୍ ଥାଏ ବା ଟ୍ୟୁମର୍ ଅଛି, ସେ ଜାଗାରେ ଆମେ ସର୍ଜିକାଲ ଇଣ୍ଡିକେସନ୍ ଚିନ୍ତା କରିପାରିବା। ତ ସେଇଥିଲାଗି ଯଦି ଏମିତି କେହି ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ଫେସ୍ରେ ପେନ୍ ହେଉଛି, କରେଣ୍ଟ ମାରିଲା ଭଳିଆ ପେନ୍ ହେଉଛି, ସେମାନେ ଡକ୍ଟରଙ୍କୁ ଭିଜିଟ୍ କରିବା କଥା, ଯେଉଁଠିକି ପ୍ରଥମତଃ ଗୋଟେ MRI କରାହୁଏ ଜାଣିବା ପାଇଁ ଯେ ବ୍ରେନ୍ରେ କିଛି ଟ୍ୟୁମର୍ ବା ବ୍ଲଡ଼ ଭେସଲ୍ ଏମିତି କିଛି ଅଛି କି। ତ ଇନ୍ that condition ଆପଣ ସର୍ଜିକାଲ ଇଣ୍ଡିକେସନ୍ ଅଛି ତ ସର୍ଜରୀ କରାଇ ପାରିବେ। ବହୁତ ଜାଗାରେ ଯେଉଁଠି ଆମକୁ କିଛି କାରଣ ମିଳେନି, ସେ ଜାଗାରେ ସେ ନର୍ଭକୁ ପୋଡ଼ିଦେଲେ ୟୁଜୁଆଲି ପେନ୍ କମିଯାଏ, ଯେଉଁଟାକୁ ଆମେ କହୁ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍। ଗୋଟେ ଛୋଟ ଛୁଞ୍ଚି ଦିଆହୁଏ ଫେସ୍ରେ, ଯେଉଁଟାକି ବ୍ରେନ୍ ପାଖରେ ଯାଇକି ଯେଉଁ ଜାଗାରୁ ନର୍ଭ ଅରିଜିନ୍ ହେଇଥାଏ ସେ ଜାଗାରେ ତାକୁ ପୋଡ଼ି ଦିଆଯାଏ। ପୋଡ଼ି ଦିଆଯିବା ଫଳରେ କ'ଣ ନା ଆପଣଙ୍କ ମୁହଁଟା ଟିକେ ନମ୍ ହେଇକି ରହିବ, ସେନ୍ସେସନ୍ ଜଣାପଡ଼ିବନି, ବଟ୍ ପେନ୍ ଅଲମୋଷ୍ଟ ଗୋଟେ 4-5 ବର୍ଷ ଭଳିଆ ଆପଣଙ୍କର ଡ୍ୟୁରେସନ୍ ପେନ୍ ଫ୍ରି ରହିପାରିବ। ଇନଫ୍ୟାକ୍ଟ ୱିଦାଉଟ୍ ମେଡ଼ିସିନ୍ ମଧ୍ୟ ଆପଣଙ୍କର ପେନ୍ ଫ୍ରି ରହିବ। ପୁଣି ଯେତେବେଳେ ପେନ୍ ଅରିଜିନ୍ ହେବ ଆଫ୍ଟର 5 ଇୟର୍ସ, ଏଗେନ୍ ଆମେ ସେ ଜିନିଷଟା ରିପିଟ୍ କରିପାରିବା। ସୋ ବହୁତ ଲୋକ ଇଞ୍ଜେକ୍ସନ୍ସ ପାଇଁ ଡରନ୍ତି, କିନ୍ତୁ ମେଡ଼ିସିନ୍ କଣ୍ଟିନ୍ୟୁଅସଲି ନେବା ଫଳରେ ସାଇଡ଼୍ ଇଫେକ୍ଟସ୍ ବହୁତ ଆସେ, ଯେଉଁଥିରେ କି ଲିଭର, କିଡ଼ନୀ ଉପରେ ସାଇଡ଼୍ ଇଫେକ୍ଟ ପଡ଼ିପାରେ। ସେଥିଲାଗି ଯେଉଁମାନଙ୍କର ଏଇ ପ୍ରକାର ପେନ୍ ହେଉଛି, they must visit a pain clinic, ଯେଉଁଠି ରେଡ଼ିଓ ଫ୍ରିକ୍ୱେନ୍ସି ଆଭେଲେବଲ୍ ଅଛି ଏବଂ ତା ଦ୍ୱାରା ଆମେ ୟାର ପରମାନେଣ୍ଟ ଚିକିତ୍ସା କରିପାରିବା। ଆଉ ଗୋଟେ ଜିନିଷ ହେଉଛି ବେଲୁନ୍ କମ୍ପ୍ରେସନ୍। ଯେଉଁମାନଙ୍କର ପର୍ଟିକୁଲାରଲି V1, ମାନେ ଏଇ ଏରିଆରେ ଯଦି ସେଇ ପ୍ରକାର ପେନ୍ ହେଉଛି, ତାହେଲେ ଆମେ ଗୋଟେ ବେଲୁନ୍ ଦେଇକି କମ୍ପ୍ରେସନ୍ କରିକି ମଧ୍ୟ ସେ ନର୍ଭଟାକୁ ଡ୍ୟାମେଜ୍ କରିପାରିବା। ବେସିକ୍ କାମ ହେଉଛି ଆମର ସେ ନର୍ଭଟାର ଚାରିପଟେ ଯେଉଁ ଲେୟାରଟା ଥାଏ ତାକୁ ଡ୍ୟାମେଜ୍ କଲେ ୟୁଜୁଆଲି ନର୍ଭ କଣ୍ଡକ୍ସନ୍ ବନ୍ଦ ହେଇଯାଏ। ସୋ ଆପଣ ପେନ୍ ଆଉ ଅନୁଭବ କରିବେନି ଏବଂ ଏଇ ଜିନିଷଟା କଣ୍ଟିନ୍ୟୁଅସଲି ଆପଣଙ୍କର ଗୋଟେ ଲମ୍ବା ଦିନ ପର୍ଯ୍ୟନ୍ତ ବିନା ମେଡ଼ିସିନରେ ମଧ୍ୟ ଆମେ ରିଲିଫ୍ କରିପାରିବା। ସୋ ଏସବୁ ଫ୍ୟାସିଲିଟି ଗୁଡ଼ାକ ପେନ୍ କ୍ଲିନିକ୍ରେ ଆଜିର ଟାଇମ୍ରେ ଓଡ଼ିଶାରେ ଆଭେଲେବଲ୍ ଅଛି। ସୋ ଯଦି ବି କେହି ଟ୍ରାଇଜେମିନାଲ୍ ନ୍ୟୁରାଲଜିଆ ଭଳି ଦୁରାରୋଗ୍ୟ ରୋଗରେ ସଫର କରୁଛନ୍ତି, they must visit a pain clinic to get the treatment.